Hey guys, welcome back to Vidwan Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ମୁଁ ଡିସ୍କସ୍ କରିବି 14th March 2020ର important current affairs, ଯୋଉଟାକି ମୁଁ ଟପ୍ 20 ଏଭ୍ରିଡେ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ନେଇକି ଆସୁଛି। ସୋ ଗାଇଜ୍, PDF ନେବା ପାଇଁ ହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ, ଯୋଉଟାକି ୟାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ତାର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପ୍ରୋଭାଇଡ କରାଯାଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସୋ ଗାଇଜ୍, କରେଣ୍ଟ ଆଫେୟାର୍ସର PDF, ଯୋଉଟାକି ଆମର 11th ମାର୍ଚ୍ଚରୁ ଷ୍ଟାର୍ଟ ହେଲାଣି କରେଣ୍ଟ ଆଫେୟାର୍ସ, କିନ୍ତୁ ଏଯାଏଁ PDF share କରାଯାଇନି। ମୁଁ ଭାବୁଛି ୱିକଲି କରେଣ୍ଟ ଆଫେୟାର୍ସ କରିକି ଆପଣମାନଙ୍କୁ ତାର PDF provide କରିଦେବି। ସୋ ଗାଇଜ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଫର୍ଷ୍ଟ କ୍ୱେଶ୍ଚନ୍। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Who among the following is not in the five Indians on World Economic Forum's list of 115 young global leader? 115 young global leaders ଯୋଉ ହେଇଛି, ଯୋଉଟା କି ରିଲିଜ କରାଯାଇଛି କାହା ଦ୍ୱାରା? ୱାର୍ଲଡ ଇକୋନୋମିକ ଫୋରମ ଦ୍ୱାରା। ସେଥିରେ ଫାଇଭ ଇଣ୍ଡିଆନ୍ସ ଅଛନ୍ତି। ସୋ ସେ ଫାଇଭ ଇଣ୍ଡିଆନ୍ସ ମଧ୍ୟରୁ କିଏ ହଉଛନ୍ତି ୟା ଭିତରୁ ନାହାନ୍ତି? ସେ ହଉଛନ୍ତି ରବି ସାହାଣୀ। ରବି ସାହାଣୀ ଏଇ ଯୋଉ ଫାଇଭ ଇଣ୍ଡିଆନ୍ସ ମଧ୍ୟରେ ନାହାନ୍ତି। ଗୌରବ ଗୁପ୍ତା ଅଛନ୍ତି, ଯିଏକି ଜମାଟୋର CEO। ତାପରେ ରହିଛି କି ବିନତି ମୁତ୍ରେଜା। ତାପରେ ରହିଛି କି ବାଇଜୁ ରବୀନ୍ଦ୍ରନ। ବାଇଜୁ ରବୀନ୍ଦ୍ରନ ଆପଣମାନେ ଜାଣିଥିବେ କି ଗୋଟେ ଯୋଉଟା କି education related application, movies, TV ଫିଭି ଦେଖିଲା ବେଳେ ବି ଆଡଭର୍ଟାଇଜରେ ଆସିଥାଏ ବାଇଜୁ ର ଗୋଟେ ଆପ୍ ପାଇଁ, ଯୋଉଟା କି ଏଜୁକେସନ ରିଲେଟେଡ୍। ସେ ବି ମଧ୍ୟ ସେ ଯୋଉ ଫାଇଭ ଇଣ୍ଡିଆନ୍ସ ମଧ୍ୟରେ ଅଛନ୍ତି। ତ ତାଙ୍କ ଛଡା ମଧ୍ୟ ତାରା ସିଂ ବଚାନୀ, ତାପରେ ରହିଛି କି ଆପଣଙ୍କର ସ୍ୱପନ ମେହେରା। ଇଏ ପାଞ୍ଚ ଜଣ ହଉଛନ୍ତି। ଏ ପାଞ୍ଚ ଜଣ ନାଁକୁ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ ଆଉ ମନେ ରଖନ୍ତୁ, ଯୋଉଟା କି 115 ୟଙ୍ଗ ଗ୍ଲୋବାଲ ଲିଡର୍ସରେ ୟାଙ୍କ ନାଁ ରହିଛି ଆଉ ରବି ସାହାଣୀ ଏଥିରେ ନାହିଁ। ଦେଖନ୍ତୁ, ଏକ୍ଜାମରେ ଏମିତି ବି କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ରହୁଛି ବହୁତ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, question number 2. The Hubballi Ankola railway line project belongs to which state? Hubballi Ankola railway line ଯୋଉଟା କି କର୍ଣ୍ଣାଟକାକୁ ବିଲଙ୍ଗସ୍ କରୁଛି। କୋଉ ଷ୍ଟେଟ୍? କର୍ଣ୍ଣାଟକା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Joy Bangla. Joy Bangla will be recognized as the national slogan for which country? କୋଉ କଣ୍ଟ୍ରିର ନ୍ୟାସନାଲ ସ୍ଲୋଗାନ ରୂପେ ତାକୁ ରେକଗ୍ନାଇଜ କରାଗଲା, ମାନ୍ୟତା ଦିଆଗଲା? ସେ ହେଉଛି ବାଂଲାଦେଶ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ରହିଛି, what is the rank of India in the Inclusive Internet Index 2020? Inclusive Internet Index ରେ ଇଣ୍ଡିଆର ପୋଜିସନ ହେଉଛି 46। କେତେ? 46 ହେଉଛି ଇଣ୍ଡିଆର ପୋଜିସନ। ଆଉ ଯଦି ପାକିସ୍ତାନ କଥା କହିବା, ପାକିସ୍ତାନର ପୋଜିସନ ହେଉଛି 476। ଆଉ ଟପ୍ କରିଛି କିଏ? ସ୍ୱିଡେନ। ଆଉ ସେକେଣ୍ଡରେ ରହିଛି ନ୍ୟୁଜିଲାଣ୍ଡ। ସୋ ନେକ୍ସଟ ଆମେ ଯିବା, ଆଉ ଆମେରିକା ରହିଛି ଥର୍ଡରେ। ନେକ୍ସଟ ରହିଛି କି question number 5, who became the ninth Indian boxer to qualify for Tokyo Olympics after a win at the Asian qualifier in Amman, Jordan? ସେ ହେଉଛନ୍ତି କିଏ? ମନୀଷ କୌଶିକ। ମନୀଷ କୌଶିକ ଏମିତି ବି ଆପଣମାନେ ଏକ୍ଜାମରେ ମନେ ରଖିଦେବେ, Manish Kaushik related to which sports? ସେ ହେଉଛନ୍ତି ବକ୍ସର। କ'ଣ? ବକ୍ସର। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 6 ଦେଖିବା। କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ, Max von Sydow. Max von Sydow, who recently passed away, belongs to which profession? ସେ କୋଉ ପ୍ରଫେସନ ରୁ belongs କରନ୍ତି? ସେ ଜଣେ ଆକ୍ଟର। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। Question number 7 is Indian mountaineer Bhavna Dehria. Bhavna Dehria has successfully scaled Mount Kosciuszko. The mountain is in which country? ସେ ଏଇ ଯୋଉ ମାଉଣ୍ଟେନ ରହିଛି, ପ୍ରୋନାଉନ୍ସିଏସନ ଆପଣମାନେ ନିହାତି ଏଠି ସ୍ପେଲିଂ ଦେଖିକି କରିପାରୁଥିବେ। ତ ଏଟା ହେଉଛି ଅଷ୍ଟ୍ରେଲିଆର ଗୋଟେ ମାଉଣ୍ଟେନ, ଅଷ୍ଟ୍ରେଲିଆର ମାଉଣ୍ଟେନ। ଆଉ ଯୋଉ ଭାବନା ଦେହରିଆ, ସେ ବି ମଧ୍ୟ ମାଉଣ୍ଟ କିଲିମାଞ୍ଜାରୋକୁ ବି ସ୍କେଲ କରିସାରିଛନ୍ତି, ମାନେ ଚଢି ସାରିଛନ୍ତି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଅଛି କି question number 8, Pankaj Advani belongs to which game? Pankaj Advani is belongs to snooker. So next ଆମେ ଯିବା। ନେକ୍ସଟ ଅଛି କି question number 9, Digi Pivot. Digi Pivot, a skilling program for women, has been started by which company? କେଉଁ କମ୍ପାନୀ ଦ୍ୱାରା ଏଟାକୁ ଷ୍ଟାର୍ଟ କରାଯାଇଛି ଡିଗି ପିଭୋଟ? ସେ ଏଟା ହେଉଛି ଷ୍ଟାର୍ଟ କରାଯାଇଛି ଗୁଗଲ ଇଣ୍ଡିଆ ଦ୍ୱାରା। ସୋ ନେକ୍ସଟ ଆମେ ଯିବା question number 10, World Kidney Day. World Kidney Day is observed on which date? କେଉଁ ଡେଟ୍ରେ ୱାର୍ଲଡ କିଡନୀ ଡେ ଅବଜର୍ଭ କରାଯାଏ? ଯୋଉଟା କି ମାର୍ଚ୍ଚ 12। ମାର୍ଚ୍ଚ 12 ହେଉଛି ୱାର୍ଲଡ କିଡନୀ ଡେ ରୂପେ ସେଲିବ୍ରେଟ କରାଯାଏ। ଆଉ ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 11। Question number 11 ରହିଛି ଆପଣମାନଙ୍କ ପାଇଁ ଯୋଉ Sir Creek line. Sir Creek line is between India and which country? ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ଚାନ୍ସେସ୍ ରହୁଛି, ମାନେ 90% ଚାନ୍ସ ରହୁଛି। ସାର୍ କ୍ରିକ୍ ଲାଇନ୍ ଯୋଉଟା କି ଇଣ୍ଡିଆ ଆଉ ପାକିସ୍ତାନ, ଯୋଉଟା କି ଏଟା ଗୁଜରାଟ ବର୍ଡରକୁ ଟଚ୍ କରୁଛି, ରନ୍ ଅଫ୍ କଚ୍ଛ, ଗୁଜରାଟର ରନ୍ ଅଫ୍ କଚ୍ଛକୁ ଟଚ୍ କରୁଛି। ସୋ ନେକ୍ସଟ ଆମେ ଯିବା question number 12, Vikas Krishnan. Vikas Krishnan, Krishna, sorry, Vikas Krishna, an Indian player, belongs to which game? ସେ କେଉଁ ଗେମ୍ କୁ ବିଲଙ୍ଗସ୍ କରନ୍ତି ବିକାଶ କୃଷ୍ଣା? ସେ ବିଲଙ୍ଗସ୍ କରନ୍ତି ବକ୍ସିଂ କୁ। ସୋ ନେକ୍ସଟ ଆମେ ଯିବା।
Question number 13. COVID Action Platform. COVID Action Platform has recently launched by which organization? କୋଉ organization ଦ୍ୱାରା ଏହାକୁ launch କରାଯାଇଛି COVID Action Platform? ଏଟା ହେଉଛି WEF, World Economic Forum ଦ୍ୱାରା। So next ଆମେ ଯିବା question number 14. Government of India and Government of Himachal Pradesh signed a loan agreement with which bank to increase agricultural productivity and improve water management practices? Water management ଆଉ agriculture କୁ improve କରିବା ପାଇଁ ଯୋଉଟା କି ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଉ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୋଉ ବ୍ୟାଙ୍କ ସହ ଯୋଉଟା କି ସାଇନ୍ କରିଛନ୍ତି? ଏଟା ହେଉଛି world bank. Show world bank ସହ ଯୋଉଟା କି World Bank 80 million US dollar ଏଥିରେ ଦଉଛି ଡେଭଲପ କରିବା ପାଇଁ। ସୋ ନେକ୍ସଟ ଆମେ ଯିବା question number 15. Attukal Pongala. Attukal Pongala, one of the largest all-women religious congregation, began recently which state? କେଉଁ ଷ୍ଟେଟ୍ରେ ଏଟା ଆରମ୍ଭ ହେଲା? ଏଟା ଆରମ୍ଭ ହେଲା ଆପଣଙ୍କର କେରଳାରେ। କେଉଁଠି? କେରଳା। ସୋ ନେକ୍ସଟ ଆମେ ଯିବା question number 16. Recently 130th Foundation Day of National Archives of India was celebrated. It was established in which year? କେଉଁ ଇୟରରେ ଏହା ଏଷ୍ଟାବ୍ଲିଶ ହେଲା ଯୋଉଟା କି Foundation Day of National Archives of India, ଯୋଉଟା କି ଏଟା ଆରମ୍ଭ ହେଲା ଫର୍ଷ୍ଟ 1891 ରେ? So next ଆମେ ଯିବା question number 17. Question number 17 is, which bank has recently waived minimum balance requirement for all saving bank accounts? ଯୋଉଟା କି SBI ଯୋଉଟା କି minimum balance କୁ ଉଠେଇଦେଲା। So next ଆମେ ଯିବା ଆଉ saving bank ଉପରେ ସେ 3% interest ଦେବାକୁ ବି ଚାହୁଁଛି। So next ଆମେ ଯିବା, next ହେଉଛି କି question number 18. PhonePe links partnership with which bank to form a partnership and offer UPI based digital transaction to its customer? To customers को ଯୋଉଟା କି Yes Bank ର ଯେହେତୁ ବହୁତ ହି କ୍ରାଇସିସ୍ ଚାଲିଛି, ତାକୁ ମାନେ ଇଏ କରିବା ପାଇଁ ଫୋନପେ ବର୍ତ୍ତମାନ କାହା ସହିତ ଲିଙ୍କ କଲା? ଫୋନପେ ଲିଙ୍କ କଲା ICICI ସହ। ସୋ ପାର୍ଟନରସିପ କଲା କାହା ସହିତ? ICICI ସହ। ସୋ ନେକ୍ସଟ ଆମେ ଯିବା question number 19. Question number 19 is, Divya Kala Shakti. Divya Kala Shakti event is being held in which state? କେଉଁ ଷ୍ଟେଟ୍ରେ ଦିବ୍ୟା କଳା ଶକ୍ତି ଇଭେଣ୍ଟ ଅନୁଷ୍ଠିତ ହେଲା? ଏଟା ଅନୁଷ୍ଠିତ ହେଲା ତାମିଲନାଡୁରେ। କେଉଁଠି? ତାମିଲନାଡୁରେ। ସୋ ନେକ୍ସଟ ଆମେ ଯିବା question number 20. Who among the following player is known as the Sachin Tendulkar of domestic cricket? Sachin Tendulkar, କୋଉ ପ୍ଲେୟରକୁ Sachin Tendulkar of domestic cricket ରୂପେ ତାକୁ ଜଣାଯାଏ? ସେ ହେଉଛନ୍ତି ୱାସିମ ଜାଫର। କିଏ? ୱାସିମ ଜାଫରଙ୍କୁ Sachin Tendulkar of domestic cricket ରୂପେ କୁହାଯାଏ। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରୁନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ସେୟାର କରନ୍ତୁ। ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।